ଯେଉଁ ରୁଦ୍ରଙ୍କ ଦେହରୁ ଯେଉଁ ତେଜଟା ବାହାରିଲା, ସିଏ ଯିବ କୁଆଡ଼େ? କଥା ଆଜ୍ଞା କାର୍ତ୍ତିକ ମହାତ୍ମା ଏଇଠି ଆରମ୍ଭ। କାର୍ତ୍ତିକ ମହାତ୍ମା ପଦ୍ମପୁରାଣ ଉତ୍ତରଖଣ୍ଡ ଏଇଠୁ ଆରମ୍ଭ। ସିଏ ତ ତାଙ୍କର ରାଗିକି ପ୍ରହାର କଲେ, ଶିବ ତ କ୍ରୋଧ ହେଲେ, କିନ୍ତୁ ଯେଉଁ କ୍ରୋଧର ଯେଉଁ ଅନଳଟା ତେଜଟା ବାହାରିଛି, ଦକ୍ଷ ପ୍ରଜାପତି ଯଜ୍ଞ କଲେ, ଶିବ ଆସିପାରିବେ ନାହିଁ ଯଜ୍ଞ କଲେ। ଶିବ ବିନା ନିମନ୍ତ୍ରଣ ଯଜ୍ଞ। ସତୀମା ଗଲେ, ସତୀମାଙ୍କର ଦେହ ଦହନ ହେଲା, ସଚୀମା ଅନଳରେ ପ୍ରବେଶ କଲେ। ପରିଶେଷରେ ଶିବ ଜାଣିଲେ ଦୂତଗଣମାନଙ୍କ ପାଖରୁ, ଶିବ ତେଜ ବାହାରିଲା। କ'ଣ ସେଇ ତେଜର ନାମ? ବୀରଭଦ୍ର। ସାରା ଯଜ୍ଞରେ ଯେତେ ଥିଲେ ସମସ୍ତଙ୍କୁ ଖଣ୍ଡ ବିଖଣ୍ଡିତ କଲେ ଶିବ ବୀରଭଦ୍ର ରୂପରେ। ଶିବଙ୍କର ଏତିକି ପ୍ରକୋପ ଅଛି, ମହାକ୍ରୋଧୀ। ତେଣୁ ସେଇ ଜ୍ୟୋତିଟା ବା ଜ୍ୟୋତି ତ ନୁହଁ, ସେ ଯେଉଁ ଜ୍ୱାଳାଟା ଯିବ କୁଆଡ଼େ? ଜ୍ୱାଳା ତାକୁ ଜଳିବା ଶକ୍ତିଟା, ଯେଉଁ ରାଗରେ ଆମେ ବି ରାଗିଗଲେ କିଛି ଗୋଟେ କହିଦେଉନେ, କିଛି ଗୋଟେ ଫୋପାଡ଼ି ଦେଉନେ, କିଛି ଗୋଟେ ଭାଙ୍ଗି ଦେଉନେ, ସେମିତି ତା ଦେଇକି ଅନଳ ରୂପେ ଉତ୍ପତ୍ତି ଦହଇ ଆକାଶ। ସେଇ ଅନଳ ରୂପଟା ଜଳିବାକୁ ଲାଗିଲା, ଜୋରେ ଜୋରେ ଜଳିବାକୁ ଲାଗିଲା। ତା ଦେଖି ଦେବ ବିଶ୍ୱନାଥ ଅଗ୍ନିକି ଘେନି ବାମ ହସ୍ତ। ବିଶ୍ୱନାଥ କହିଲେ ନହେଲେ ଇଏ ସାର ତ୍ରିଭୁବନ ଜାଳିଦେବ। ବାମ ହସ୍ତରେ ଧରିକି ସମୁଦ୍ରକୁ ଫୋପାଡ଼ି ଦେଲେ, ସାଗର। ଗଙ୍ଗା ସାଗର ଭେଟ ଯହିଁ, ଗଙ୍ଗା ସାଗର ଭେଟ କୋଉଠି? ଗଙ୍ଗା ସାଗର କଲିକତା ଦେଇକି ଗଲେ ଆପଣମାନେ ଗଙ୍ଗା ସାଗର, ବାରୁଣୀ ବି ପଡ଼ୁଛି ସେଠି। ଗଙ୍ଗା ସାଗର ଭେଟ ଯହିଁ, ଗଙ୍ଗା ସାଗର ଭେଟ ଯହିଁ, ସେ ଅଗ୍ନି ପଳାଇଲେ ତହିଁ, ବାହୁଡ଼ି ବିଜେ କପିଳାସେ, ଶିବ ବାହୁଡ଼ିକି ପଳେଇ ଆସେ। ଏଥୁ ଅନ୍ତରେ ବିହି ଦେଶେ ବସେ, ବିହି ବସେ, ରୁଦ୍ର ନଳ ପଡ଼ି ଜଳେ, ଇନ୍ଦ୍ର ଅର୍ଜିଲା କର୍ମ ଫଳେ। ଆରମ୍ଭ ହେଲା। ରୁଦ୍ର ଅନଳ ପଡ଼ି ଜଳେ, ଇନ୍ଦ୍ର ଅର୍ଜିଲା କର୍ମ ଫଳେ, ଜାତ ବାଳକ ରୂପ ଧରି କାନ୍ଦଇ ଘୋର ରାବ କରି। ସାଙ୍ଗେ ସାଙ୍ଗେ ସାଗରରେ ନିଆଁ ପଡ଼ିଲା, ଗୋଟେ ବାଳକ ରୂପ ଧାରଣ କଲା, କାନ୍ଦିଲା ଜୋରେ ଜୋରେ। ପିଲା କାନ୍ଦିବ, ପିଲା ଜନ୍ମ ହେଲେ କାନ୍ଦୁନାହାନ୍ତି? 5 ମିନିଟ୍ କିଏ ଅଧଘଣ୍ଟାରେ କାନ୍ଦୁଛି। ଧ୍ୱନି ଶୁଭଇ ତିନିପୁରେ ଶୁଣି କମ୍ପନ୍ତି ସୁରନରେ। ସୁର ନର ଗନ୍ଧର୍ବ କିନ୍ନର ଅସୁର ସମସ୍ତେ କମ୍ପନ କରୁଛି। କେମିତିଆ ତେଜରୁ ସେ ଜନ୍ମ ହେଇଛି, କିଭଳିଆ କ୍ରୋଧରୁ ଜ୍ୱାଳାରୁ ଜାତ ହେଇଛି, ତା କାନ୍ଦ କେମିତି ହେଇଥିବ ଭାବନ୍ତୁ ଆପଣ। ରାବ କରି ଧ୍ୱନି ଶୁଭଇ ତିନିପୁରେ ଶୁଣି କମ୍ପନ୍ତି ସୁରନରେ, ତରସ୍ତ ହୋଇ ସର୍ବଜନ୍ତୁ କେହି ନ ଜାଣେ କିସ ହେତୁ। ସ୍ତମ୍ଭିତ ବାରା ନିଧି ପାଣି ଜଳଧି ରାଜା ତାହା ଶୁଣି, ବରୁଣ, ଜଳଧି ରାଜା କହିଲେ ବରୁଣ, ତାହା ଶୁଣି ମିଳିଲେ ବାଳକର ପାଶେ। କୁମର ରୂପ ଦେଖି ତ ସେ ଦିବ୍ୟ ସୁନ୍ଦର ମହାତେଜ ଯେସନେ ଜ୍ୟୋତି ଗ୍ରହରାଜ, ଗ୍ରହରାଜ ଜ୍ୟୋତି ଗ୍ରହରାଜ ଉତାନ ସାଇ ହୋଇ ପଡ଼ି କାନ୍ଦଇ କରି ଘର ରଡ଼ି। ଉତାନ ସାଇ ଉପରକୁ ମୁହଁ କରିକି। ସାଗର ସୁତ ପ୍ରାୟମଣି କୋଳେ ଧୋଇଲା ତାହା ଆଣି। କାଳେ ଏଇଠି ତ ଜନ୍ମ ହେଇଛି ନା, କୂଳରେ ପଡ଼ିଛି, ମୋଠୁ ହିଁ ଇଏ ଜନ୍ମ ହେଇଥିବ। ସାଗର ସୁତ ପ୍ରାୟମଣି କୋଳେ ଧୋଇଲା ତାହା ଆଣି, କ୍ରୋଧ ନିବାରିବାକୁ ମନ ବାଳକ କରଇ ରୋଦନ। ବେଳ ହୁଁ ବେଳ ଦୀର୍ଘ ରଡ଼ି ଯେତେ ପ୍ରଳୟ ଘଡ଼ଘଡ଼ି, ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ି ଆମେ ଦେଖୁଛେ। ଧ୍ୱନି ପୂରିତ ଦଶ ଦିଶେ ଶୁଣି କମ୍ପନ୍ତି ଚତୁର୍ଦିଶେ, ଉଲୁକା ପାତେ ଯେନେ ମହି ଜଗତ ଜନ ଦେଖିବି। ଆରୋହି ମରାଳ ବାହନେ, ମରାଳ, ମରାଳ ବାହନ କାହାର? ମରାଳ କହିଲେ ହଂସ। ବ୍ରହ୍ମା ଆଉ ସହିପାରିଲେ ନାହିଁ, ହଂସ ବାହନରେ ଉଡ଼ି ଉଡ଼ି ଆସି ପହଞ୍ଚିଲେ ସାଗର କୂଳରେ, ଗଙ୍ଗା ସାଗର ମିଳନ ସ୍ଥଳରେ। ଆରୋହି ମରାଳ ବାହନେ ପ୍ରବେଶ ସିନ୍ଧୁ ସନ୍ନିଧାନେ। ବ୍ରହ୍ମାଙ୍କୁ ଦେଖି ଜଳେଶ୍ୱର ଚରଣେ କଲା ନମସ୍କାର। ଜଳେଶ୍ୱର ବରୁଣ। ପୁତ୍ରଙ୍କୁ ବ୍ରହ୍ମା କରେ ଦେଇ କହଇ ଭକ୍ତିଭାବ ବହି, ହେ ପ୍ରଭୁ ଟିକେ ଧରନ୍ତୁ, ବ୍ରହ୍ମା ଟିକେ ଆପଣ ଧରନ୍ତୁ।
ପୁତ୍ରଙ୍କୁ ବ୍ରହ୍ମା କରେ ଦେଇ କହଇ ଭକ୍ତି ଭାବ ବହି, ପ୍ରଭୁ ଏ ମୋର ନନ୍ଦନ ଜନ୍ମ ହୁଁ କରଇ ରୋଦନ। ପ୍ରଭୁ ଇଏ ମୋର ନନ୍ଦନ, କିନ୍ତୁ ଜନ୍ମରୁ ଆମେ ବାପା ମା ବି ସେଇଆ, ଏ ମା ବାପା ମୋ ପୁଅ ବନ୍ଦ ହେଉନି, କାନ୍ଦ ବନ୍ଦ ହେଉନି, ଟିକେ ଧରେ ତୁ କାଳେ କ'ଣ ଜାଣିଥିବୁ କି ଥାପୁଡ଼େ ଦେ ଟିକେ କ'ଣ କରେ। ଆମେ ଛୁଆ ସ୍ୱଭାବ ଆମ ନା, ମା ମାନେ ବେଶୀ ଜାଣି, ଆମକୁ ସେ ପାଳନ ଲାଳନ କରିଛନ୍ତି ନା, ସିଏ ଜାଣିଛନ୍ତି ତରିକାଟା। ସେମିତି ବ୍ରହ୍ମା ସୃଷ୍ଟିକର୍ତ୍ତା ଯଦି ଆମେ କହୁଛେ, ସେ ଜାଣିଥିବେ ତରିକାଟା। ବହୁତ ଜୀବ ଏମିତି ବହୁତ ଅସୁରଙ୍କୁ ବର ପ୍ରଦାନ କରିଛନ୍ତି, ବହୁତ ସୁର ଦେବତାମାନଙ୍କୁ ବି ବର ପ୍ରଦାନ କରିଛନ୍ତି, କାରଣ ବ୍ରହ୍ମା ତରିକାଟା ଜାଣିଛନ୍ତି। ଦେଖନ୍ତୁ ଆଜ୍ଞା, ପୁରାଣ କେମିତି ଖଞ୍ଜା ହେଇଛି, କନେକ୍ସନ୍ କେମିତି। ବ୍ରହ୍ମା ଆସିଲେ, ବରୁଣ ତାଙ୍କୁ ଧରେଇ ଦେଲେ, ପ୍ରଭୁ ହେ ମୋର ନନ୍ଦନ ଜନ୍ମ ହୁଁ କରଇ ରୋଦନ, କେବେ ନହିଲା ଶାନ୍ତଚିତ୍ତ ତୁମ୍ଭେ ତ ଜଗତର ତାତ, ଏ ପୁତ୍ର କ୍ରୋଧ ଶାନ୍ତ କର ପ୍ରସନ୍ନ ହୋଇ ଦିଅ ବର। ମୁଁ ତୁମ୍ଭ ଚରଣରେ ଦାସ, ପୁତ୍ରକୁ ମୋର କର ମୋ ସନ୍ତୋଷ। ସାଗର ବାକ୍ୟ ପଦ୍ମଯୋନି, ପଦ୍ମଯୋନି ମାନେ ପଦ୍ମଯୋନି ମାନେ ପଦ୍ମରେ ଯାହାର ବିଷ୍ଣୁଙ୍କ ନାଭିରୁ ପଦ୍ମଟେ ବାହାରିଛି, ପଦ୍ମରେ ଯିଏ ବାସ କରୁଛନ୍ତି, ପଦ୍ମରୁ ଯିଏ ସୃଷ୍ଟି ହେଇଛନ୍ତି, ସିଏ ହେଲେ ବ୍ରହ୍ମା। ପଦ୍ମଯୋନି ବାଳକ ପ୍ରତି ଦୟା ଘେନି ବୋଇଲେ କ୍ରୋଧ ଶାନ୍ତ କର ଯୁବା ଅବସ୍ଥା ହେଉ ତୋର। ବ୍ରହ୍ମା କହିଦେଲେ, ବର ଦେଇଦେଲେ, ଯୁବା ଅବସ୍ଥା।